ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଏକ ବଡ଼ ଆଷ୍ଟ୍ରଏଡ୍। ଏନେଇ ସୂଚନା ଦେଇଛି ନାସାର ଆଷ୍ଟ୍ରଏଡ୍ ଅବଜରଭେଟରୀ। ପୃଥିବୀ ଆଡ଼କୁ ଆସୁଥିବା ଏହି ଆଷ୍ଟ୍ରଏଡ୍ର ନାଁ ହେଉଛି 2023 FM। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି କ୍ଷୁଦ୍ର ଗ୍ରହ ଅତି ବିଶାଳ। ଆକଳନ କହୁଛି 23 ବର୍ଷ ପରେ ପୃଥିବୀ ସହିତ ଏହା ମାଡ଼ ହୋଇପାରେ। 2046 ମସିହା ଫେବୃଆରୀ 14 ତାରିଖରେ ଏହା ଧକ୍କା ହେବା ନେଇ ଆଶଙ୍କା କରାଯାଉଛି।
ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି କି ବିପଦ? ପୃଥିବୀ ମୁହାଁ ଆଷ୍ଟ୍ରଏଡ୍ 2023 FM ତୀବ୍ର ବେଗରେ ମାଡ଼ି ଆସୁଛି। ନାସାର ଆଷ୍ଟ୍ରଏଡ୍ ଅବଜରଭେଟରୀ ଏକ ବଡ଼ ଆଷ୍ଟ୍ରଏଡ୍ ବା କ୍ଷୁଦ୍ର ଗ୍ରହର ସନ୍ଧାନ ପାଇଛି, ଯାହାକି ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହି କ୍ଷୁଦ୍ର ଗ୍ରହଟି ହେଉଛି ଏକ ଖଗୋଳୀୟ ପିଣ୍ଡ, ଯାହାକି ଏକ ଗ୍ରହ କିମ୍ବା ଅନ୍ୟ କୌଣସି ମହାକାଶୀୟ ବସ୍ତୁର ଅଂଶ ବିଶେଷ। ଏହି କ୍ଷୁଦ୍ର ଗ୍ରହ ଅତି ବିଶାଳ। ଏହାର ଆକାର 90ଟି ହାତୀ ସହ ସମାନ। ଏହା ମଧ୍ୟ ଅତି ତୀବ୍ର ବେଗରେ ଆସୁଛି। ଏହାର ବେଗ ରହିଛି ସେକେଣ୍ଡ ପ୍ରତି ପ୍ରାୟ 16 କିଲୋମିଟର। ଆଉ ଦିନକ ପରେ ଅର୍ଥାତ୍ ଏପ୍ରିଲ 6ରେ ଏହା ପୃଥିବୀର ନିକଟତର ହେବ। ଏହି ଆଷ୍ଟ୍ରଏଡ୍ ଉଚ୍ଚତା ହେଉଛି 85ରୁ 270 ମିଟର। ଏହାକୁ ଗତ ମାର୍ଚ୍ଚ 16ରେ ଠାବ କରାଯାଇଥିଲା। ତେବେ ଏହାର ଗତିପଥ ସମ୍ପର୍କରେ ମାତ୍ର ଦିନକ ପୂର୍ବରୁ ଅର୍ଥାତ୍ ଏପ୍ରିଲ 2ରେ ଜଣାପଡ଼ିଛି।
ସୂର୍ଯ୍ୟ ଚାରିପଟେ ଲକ୍ଷ ଲକ୍ଷ ସଂଖ୍ୟାର ଏମିତି ଗ୍ରହାଣୁ ବୁଲୁଛନ୍ତି, ଆଉ ସେମାନଙ୍କ ଭିତରୁ 20,000ଟି ହଉଛି ଯୋଉଟା କି ପୃଥିବୀ ପ୍ରତି ବିପଦ ସୃଷ୍ଟି କରିପାରନ୍ତି, ଯାହାକୁ କି ବୈଜ୍ଞାନିକ ମାନେ ଚିହ୍ନଟ କରିଛନ୍ତି। କିନ୍ତୁ ଯେତେ ଆକଳନ କରାଯାଇଛି, ଆସନ୍ତା 2029 ମସିହା ପର୍ଯ୍ୟନ୍ତ ସେମିତି କୌଣସି ବଡ ଗ୍ରହାଣୁ ପୃଥିବୀରେ ଆସି ପଡିବାର ନାହିଁ।
ଏହି ଆଷ୍ଟ୍ରଏଡଟି ପୃଥିବୀ ଦେହରେ ମାଡ଼ ହେବ କି ନାହିଁ, ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ୟୁରୋପୀୟ ସ୍ପେସ୍ ଏଜେନ୍ସିର ଆକଳନ ଚିନ୍ତା ବଢ଼ାଇ ଦେଇଛି। କାରଣ ୟୁରୋପୀୟ ସ୍ପେସ୍ ଏଜେନ୍ସିର ରିସ୍କ ଲିଷ୍ଟରେ ଟପ୍ରେ ରହିଛି ଏହି ଆଷ୍ଟ୍ରଏଡ୍। ଆକଳନ କହୁଛି 23 ବର୍ଷ ପରେ ପୃଥିବୀ ସହ ଏହା ମାଡ଼ ହୋଇପାରେ, ଅର୍ଥାତ୍ 2086 ଫେବୃଆରୀ 14ରେ ପୃଥିବୀ ସହ ଧକ୍କା ହେବା ନେଇ ଆଶଙ୍କା କରାଯାଉଛି। ତେବେ ଆଶ୍ୱସ୍ତିର କଥା ହେଉଛି, ପୃଥିବୀ ସହ ଧକ୍କା ହେବାର ଆଶଙ୍କା 625ରୁ ମାତ୍ର ଥରେ। ଯଦି ଏହା କୌଣସି ଜନଗହଳିପୂର୍ଣ୍ଣ ଅଞ୍ଚଳ ବା ମେଟ୍ରୋ ଏରିଆରେ ମାଡ଼ ହୁଏ, ତାହେଲେ ବ୍ୟାପକ କ୍ଷୟକ୍ଷତି ହେବ।
ଯଦି ଆମର ଗୋଟିଏ ଗ୍ରହାଣୁ ଯାହାର ଆକାର ମନେ କରନ୍ତୁ 1 କିଲୋମିଟର ହବ, ସିଏ ଯଦି ପୃଥିବୀରେ ପଡିବ ତାହେଲେ ବମ୍ବେ ଭଳିଆ ଗୋଟେ ସହର ଧ୍ୱଂସ ପାଇଯିବ। କିନ୍ତୁ ଏଇ ଗ୍ରହାଣୁର ଆକାର ଆହୁରି ଛୋଟ, ବହୁତ ଛୋଟ। ଯଦି ବି ସେଟା ପଡେ ଜନବସତି ଅଞ୍ଚଳରେ, ତାହେଲେ ଗୋଟେ ଛୋଟ ଅଞ୍ଚଳ କ୍ଷୟକ୍ଷତି ଘଟିବ। ଆଉ ଯଦି ସେ ସମୁଦ୍ରରେ ପଡେ ତାହେଲେ କୌଣସି ଅସୁବିଧା ନାହିଁ।
ଅତୀତରେ ବି ଆଷ୍ଟ୍ରଏଡ୍ ପୃଥିବୀ ପୃଷ୍ଠରେ ମାଡ଼ ହୋଇଛି। 1908ରେ ପୃଥିବୀରେ ଧକ୍କା ହୋଇଥିଲା ଏକ ଆଷ୍ଟ୍ରଏଡ୍, ଆଉ ଧ୍ୱଂସ ହୋଇଯାଇଥିଲା ରୁଷିଆର 2150 ବର୍ଗ କିଲୋମିଟର ଜଙ୍ଗଲ। ତେଣୁ ଏହି ଆଷ୍ଟ୍ରଏଡ୍ ପୃଥିବୀ ପୃଷ୍ଠରେ ମାଡ଼ ହେବନି ଏବେଠାରୁ କହିବା ମୁସ୍କିଲ। Bureau report, news 18 Odia.